ଗୋବିନ୍ଦପୁର ପାଟଣା ପୂଜା ମଣ୍ଡପରେ ବିରାଜମାନ କରିଛନ୍ତି ମା ଦଶଭୁଜା ଦୁର୍ଗା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ପାଟଣା ଦୁର୍ଗା ମଣ୍ଡପରେ ବିରାଜମାନ କରିଛନ୍ତି ମା ମହିଷମର୍ଦ୍ଦିନୀ। ମହାସପ୍ତମୀ ଠାରୁ ଆରମ୍ଭ ହୋଇଥିବା ବିଶେଷ ପୂଜାରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ହୋମ ସମାପନ ହୋଇଛି। ଏହି ଆକର୍ଷଣୀୟ ମେଢ଼ ଦେଖିବାକୁ ଆଖପାଖ ଲୋକଙ୍କ ସୁଅ ଛୁଟିଥିବା ବେଳେ ଗତକାଲିଠାରୁ ଦିନ ତମାମ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଆଗମନ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିଥିବାରୁ ସମଗ୍ର ଅଞ୍ଚଳରେ ଆୟୋଜକଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ପୂଜା କମିଟିର ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ସାହୁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ କମିଟିର କର୍ମକର୍ତ୍ତାମାନେ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଏବଂ ଶାନ୍ତିପୂର୍ଣ୍ଣ ଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି।
ଅଞ୍ଚଳରେ ଆଉ ଇଏ ଆଦିବାସୀ ଅଞ୍ଚଳରେ ମୋ ଘର, ଇଏ ଘର, ଏ ମାଟି ମୋର ଜୀବନ, ଏ ମାଟିରେ ମୁଁ ଜନ୍ମ ହୋଇଛି। ଆଜି ମୋ ମାଆଙ୍କ ପାଖରେ ସମସ୍ତଙ୍କୁ ମୋ ଆଜି ଏ ଖୁସି ଦେଖି ସମ୍ଭାଳି ପାରୁନି ଯେ ମୋର ଗାଁ ନିଜ ଗାଁ ବୋଲି ଲାଗିଲା ମୋତେ।
ଏଇଟା ହେଉଛି ଆମର ଗୋବିନ୍ଦପୁର ପାଟଣା ଦୁର୍ଗା ପୂଜା ମଣ୍ଡପ। ଏଇ ଦୁର୍ଗା ପୂଜା ଇଏ ହେଉଛି ବହୁ ପୁରାତନ, କିନ୍ତୁ କେତେକ ଅହେତୁକ କାରଣବଶତଃ ମଝିରେ ବନ୍ଦ ହୋଇଯାଇଥିଲା। ଏ ଗାଁର ଯୁବଗୋଷ୍ଠୀର ଅକ୍ଳାନ୍ତ ଉଦ୍ୟମରେ ଏବେ ପୁନରୁଜ୍ଜୀବିତ ହୋଇଛି।
ତେବେ ଦଶପଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକଙ୍କ ମାଙ୍କ ସନ୍ଧ୍ୟା ଦର୍ଶନ କରି ଅଞ୍ଚଳବାସୀଙ୍କୁ ଶାରଦୀୟ ଶୁଭେଚ୍ଛା ଜଣାଇଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।